ପୁଣି ପିଲାଚୋରି ଗୁଜବ। ପିଲାଚୋର ସନ୍ଦେହରେ ଜଣେ ଯୁବକକୁ ବାନ୍ଧି ପକାଇ ଗ୍ରାମବାସୀମାନେ ନିସ୍ତୁକ ପିଟିଛନ୍ତି। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଧୀନ ପଦମପୁର ଗ୍ରାମରେ। ପିଲାଚୋରି ଅଭିଯୋଗରେ ଜଣେ ଯୁବକକୁ ଗ୍ରାମବାସୀମାନେ ବାନ୍ଧି ରଖିଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ ଯୁବକ ଜଣକ ରାଇରଙ୍ଗପୁର 13 ନମ୍ବର ୱାର୍ଡ ସିଗ୍ନାଲ ସାହିର ଅକ୍ଷୟ କୁମାର ମହାକୁଡ଼। ତେବେ ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ଯୁବକ ଜଣକ ପଦ୍ମପୁର ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ଦ୍ୱିତୀୟ ଶ୍ରେଣୀର ଛାତ୍ର ମଧୁ ମାଝୀ ନାମକ ଜଣେ ପିଲାକୁ ହାତରେ ଧରି ନେଇ ପଳାଉଥିଲା। ତେବେ ପୋଲିସ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଆଡ଼ିଥିଲା ଫୋନ ଫୋନ ମୋର ମୋବାଇଲ କେନେ ଭାଙ୍ଗଲ ଫୋନ ଫୋନ ମଗାଅ।
ଇଏ ଛୁଆ କହିଲା ଯେ ମୁଁ ଘରକୁ ଯିବି, ଛାଡ଼ିଦେଲି ରାସ୍ତା।
ପଚାରିମେ ସେଇ ଛୁଆଟାକେ, ସାର୍, ସେଇ ଛୁଆଟାକେ ପଚାର, ଛୁଆଟାକୁ ପଚାର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।